ବିଜେପି ଶରଣରେ ମୃତ ସୌମ୍ୟରଞ୍ଜନଙ୍କ ପିତା ଆଉ ପରିବାର। ବିଜେପି ପାର୍ଟି ଅଫିସରେ ଏସିଏଫ ସୌମ୍ୟଙ୍କ ବାପା ଆଉ ଭାଇ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି 8 ଦିନିଆ ମୌସୁମୀ ଅଧିବେଶନ। ଏହି ମୌସୁମୀ ଅଧିବେଶନର ପ୍ରଥମ ଦିନରେ 7ଟି ବିଲ୍ ଓ ଗୋଟିଏ ଅଧ୍ୟାଦେଶ ଗୃହରେ ଉପସ୍ଥାପନା ହେବ। ଆଉ ଉପସ୍ଥିତ ରହିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ତେବେ ବିରୋଧୀ ଠିକ୍ ଏହି ସମୟରେ ଶାସକ ଦଳର ଖୋଦ୍ ମନ୍ତ୍ରୀଙ୍କ ଘଟଣା ସମ୍ପର୍କରେ ପ୍ରଶ୍ନ ପଚାରିପାରନ୍ତି। ଏହା ଆଗରୁ ମୃତ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ଡିଏଫ୍ଓ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ବ୍ୟକ୍ତିଗତ ସେକ୍ରେଟାରୀ ଦୀପ୍ତି ରଞ୍ଜନ ବେହେରାଙ୍କ କୋରାପୁଟ ବଦଳି ନେଇ ପ୍ରଶ୍ନ ଉଠାଇଛନ୍ତି। ଯିଏ ଡିଏଫ୍ଓଙ୍କୁ ଘଣ୍ଟ ଘୋଡ଼ାଉଥିବା ବି କହିଛନ୍ତି ମୃତ ଏସିଏଫ୍ ସୌମ୍ୟଙ୍କ ବାପା। ତେବେ ବିରୋଧୀ ଏନେଇ ସରକାରଙ୍କ ଉପରେ ବର୍ଷିବା ସଂକେତ ମଧ୍ୟ ଦେଖାଦେଇଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କୁ ଜେରା ପାଇଁ ଟିମ୍ ପ୍ରସ୍ତୁତ ଥିବା କଥା କହିଛି।
କ'ଣ ପାଇଁ ସେମାନେ ଆଜି ଦେଢ଼ ମାସ ହେଲା ଆରେଷ୍ଟ କରୁନାହାନ୍ତି? ଇଏ 302 ଦଫାର ଭ୍ୟାଲୁ କ'ଣ ମୋତେ କୁହନ୍ତୁ। ଆପଣମାନେ ତ ସବୁ ମିଡ଼ିଆ ବାଲା କରୁଛନ୍ତି। 302 ଦଫାଟା କ'ଣ ପାଇଁ ଲଗା ହେଇଛି? ତେଣୁ ହତ୍ୟା ଷଡ଼ଯନ୍ତ୍ରରେ ସେମାନଙ୍କୁ କ'ଣ ପାଇଁ ଆରେଷ୍ଟ କରୁନି ପୋଲିସ? ତାଙ୍କ ଘର ଯାଇକି ପଚାରିକି ଆସିଛି, ଏଫଆଇଆର୍ ଲଗେଇଛନ୍ତି। ମୁଁ ଆଣିଲି, ଆମେ ଏଇଟା ବିଧାନସଭାରେ ପକାଇବା ପାଇଁ ଆମକୁ ନ୍ୟାୟ ମିଳୁ। ସେ ବିଦ୍ୟାଭାରତୀ ଯିଏ ଆମର ଆମ ପୁଅର ସ୍ତ୍ରୀ, ତାକୁ ଆରେଷ୍ଟ କରାଯା ଗଲେ, ଗୋଟିଏ ଲୋକକୁ ଆରେଷ୍ଟ ହେଲେ ସବୁ ପ୍ରମାଣ ବାହାରି ପଡ଼ିବ ସେଇଠି।
ବିଭିନ୍ନ ଡକୁମେଣ୍ଟର ସ୍କ୍ରୁଟିନି, ସିଡିଆର୍ ଆନାଲିସିସ୍, ଗଜପତି ପୋଲିସର ତଦନ୍ତ ରିପୋର୍ଟ, ଏସବୁର ବିସ୍ତୃତ ଆନାଲିସିସ୍ କରିସାରିଛନ୍ତି। ଏହାର ନେକ୍ସଟ ପର୍ଯ୍ୟାୟରେ ଆସନ୍ତାକାଲି କ୍ରାଇମବ୍ରାଞ୍ଚର ଟିମ୍ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କର ବୟାନ ରେକର୍ଡ଼ କରିବେ। ତାପରେ ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ଆଉ ଜେରାରେ ସହାୟତା କରିବା ପାଇଁ ଆମେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର 2 ଜଣ ମହିଳା ଅଧିକାରୀ ମଧ୍ୟ ଏହି ଟିମ୍କୁ ସାହାଯ୍ୟ କରିବେ ଏବଂ ଜେରା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏକ ବିସ୍ତୃତ କୋଶ୍ଚିନାୟାର ମଧ୍ୟ ପ୍ରସ୍ତୁତ କରିଛନ୍ତି।
ମୃତ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମିଷ୍ଟ୍ରି ଏବେ ରାଜନୈତିକ ମୁଦ୍ଦା ରୂପ ଧାରଣ କରିବାକୁ ଯାଉଥିବା କୁହାଯାଇପାରେ। ଏହା ପୂର୍ବରୁ ମଧ୍ୟ ବିଧାନସଭା ଅଧିବେଶନ ସମୟରେ ପରୀ ଘଟଣା ଗୃହ ଉତ୍ତାପକୁ ଗରମ କରିଥିଲା, ଯେଉଁଥିରେ ଶାସକ ଦଳର ମନ୍ତ୍ରୀଙ୍କ ପାଇଁ ଅଡ଼ୁଆ ବଢ଼ିଯାଇଥିଲା। ତେବେ ଚଳିତ ଅଧିବେଶନରେ ସୌମ୍ୟଙ୍କ ପ୍ରସଙ୍ଗ କେବେ ଉଠୁଛି ଆଉ କ'ଣ ଫଳ ବାହାରୁଛି, ତାହାକୁ ହିଁ ଅପେକ୍ଷା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।